କାଜୁ କ୍ରିମ୍ ଆଉ ଛେନାପୋଡ଼ଟା।
ଠିଆ ହେଇଛି ନା।
ପେଟ ପୁରା। ମୁଁ କହିଥିଲି ଆପଣମାନଙ୍କୁ ବ୍ରହ୍ମପୁର ଟିକେ ଯିବୁ, ମାଧବ ଟିକେ ଭଲ ଭାବରେ ଦେଖେଇକି ଆଣୁ, ଭଲ ଡାକ୍ତର ଟିକେ। ତାହେଲେ ଯିବା, ଚାଲନ୍ତୁ। ଦିନ ସାରା କ'ଣ ହେଉଛି ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ଦହିବରା ଖାଇବା ବସି ମାଧବ ଏଠା। ଦହିବରା ଏଠି ଅଛି, ଦହିବରା ଟିକେ ଖାଇବା, ତାପରେ ଯିବା। ଆଉ ଭୋକରେ ପଳେଇ ଆସିବୁ ନା ସକାଳୁ। ବାବା କାହାନ୍ତି ରେ? ହଁ, ବାବା କାହାନ୍ତି? ହେଲୋ, ଲୁଚିକି ଅନେଇଛି। ତା ବାବା ସେ ଠିଆ ହେଇଛନ୍ତି, ସେ ଅନେଇଛି। କଣ ହେଲା?
କାଁ ସେଇଟା।
ସେଇଠିକି ପଳେଇଲ। ଚଲ, ଆସ ଆସ ଆସ। ସ୍ପେଶାଲ ଦହିବରା ଦେଲେ, ସବୁ ଢାଳି ଦେଲେଣି। ନା କାହାକୁ ଦେବ? ବସିଛୁ ଆମେ ଅପେକ୍ଷା କରିକି, ଆଉ କେତେବେଳେ ଡକ୍ଟର ଆସିବେ। ହାଇ କରିଦେ ବେଟା, ହାଇ କରିଦେ ପିଲେ, ହାଇ କରିଦେ ଟିକେ। ତ ସାଙ୍ଗମାନେ, ଆମର ଚେକ୍ ବ୍ୟାକ୍ ସବୁ ସରିଯାଇଛି, ଆଉ ମାଧବକୁ ମୁଁ ଟିକେ ଖୋଇ ଦେଉଛି, ତାପରେ ଯିବା ଖାଇବା। ଆଉ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ହୋଟେଲକୁ। ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି ହୋଟେଲର ସବୁ କଥା, ଆଉ କ'ଣ କହିବି। ସେଇ ଭେଜ୍ ହୋଟେଲ, ମାନେ ଭଲ ଭେଜ୍ ଆଇଟମ୍ ଏଠି ମିଳେ। ଆଜି ତ ସୋମବାର, ଆମେ ନନଭେଜ୍ ଖାଇବୁନୁ, ସେଥିପାଇଁ ଭେଜ୍ ହୋଟେଲ ଆସିଛି। ଆଉ ଚାଲନ୍ତୁ ଏନ୍ଜୟ କରିବା ଖାଇବାକୁ। ଆଉ ହେଲେ ମାଛ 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 ଦେଖି, ମାଛ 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 ମାଛ। ଇଲୋ, ମାଛରେ କାକା, ମାଛ କାକା। ଭାଇ, କି ଗହଳି ଏ ହୋଟେଲରେ! ଯେବେ ବି ଆସିଲେ ମାନେ ଗହଳି କମ୍ ନାହିଁ। ତମ ଇଚ୍ଛା, ମୋର ଏଇଟା ତ ଛତୁ। ଆଉ ତମେ କ'ଣ ଖାଇବା ଆଣ। ମୋ ବାବାର ଆସିଗଲା, ମୋର କାହିଁ ଆସିନି। ଆଉ ଆସିଗଲା ମୋର ବିରିୟାନୀ ସ୍ପେଶାଲ, ପୁରା ଭେଜ୍ ବିରିୟାନୀ। ଆଉ ହେଲା ଛତୁ ଚିଲି। ମାଧବ ଖାଲି ବସୁଛି, ଖାଉନି। ନାଇଁ, ମୁଁ ଦୟା ପନିର ଆଉଥରେ ଦେଲେ।
ଖାଇବା ପରେ ଟିକେ ରାବିଡ଼ି ଖାଇବା। ମାଧବ ଟିକେ ଖୋଇଦିଅ। ଖାର ବା ଟିକେ ରାବିଡ଼ି ଟିକେ। ସୁନା।
ହଁ।
ହଉରେ। ଓହୋ, ହିଞ୍ଜିଳି କାଟ, ହିଞ୍ଜିଳି କାଟ। ଏତେ ହାମ୍ବା ଯାଉଛନ୍ତି ରେ ମାଧବ, ହାମ୍ବା ହାମ୍ବା।
ପାଣି ଟିକେ ପିଇବା।
ହଁ, ମତେ ବି ଶୋଷ ହେଲାଣି। କାଜୁ କ୍ରିମ ଆଉ ଛେନାପୋଡ଼ଟା।
ରାତିରେ ଖିଆ ହେଇଛି ନା।
ପେଟ ପୁରା ଫୁଲ ହେଇକିରି ଅଛି। ଆଉ କାଜୁ କ୍ରିମ।
ଆଉ ଖାଇବ।
ସିଏ ଫୁଟା ପାଣି ଏକା ପିଇବ, ଆଉ କିଛି ଖାଇବନି। ନାଇଁ ରେ ମାଧବ, ଏ ଫୁଟା ପାଣି ପିଇବୁ, ଆଉ କିଛି ଖାନା। ପାଣି ପିଇବୁ? ପାଣି ଦିଅ ତା ପାଇଁ। ଥରେ ପିଇବୁ କି? ତମର କାଇଁ ମ?
ଖାଇ ରସଗୋଲା।
ରସଗୋଲା ଛେନାପୋଡ଼ ଲୋକ। ଗୋଟେ ବିରିୟାନୀ ଖାଇଥିଲେ, ଥମ୍ସଅପ୍ ଟିକେ ପିଇଦେବା। ମାଧବର ଖାଲି ଫୁଟା ପାଣି, ଆଉ କିଛି ନାହିଁ। ବଡ଼ କଷ୍ଟରେ ଥମ୍ସଅପ୍ଟା ପିଉଛି, ଆଉ ଥମ୍ସଅପ୍ କୋଲା ଭଲ ନାହିଁ। ପୁରା ଗରମ ଅଛି। ଆଉ
ହଁ।
କାଠୁର ସ୍ପେଶାଲ, କାଠୁର ଗୋଟେ ସ୍ପେଶାଲ ଟେଷ୍ଟ ନାଇଁ କି?
ହୁଁ।
ବଡ଼କୁ ପୁରା ସାଙ୍ଗେ ସାଙ୍ଗେ କାଟିଥିବ, ଗରମ ଅଛି। ଆଉ
ହୁଁ।
ଖାଇବରେ ଧନ, ଖାଉ ନେ।
ଖାଇବ ତମେ? ହଁ। ଖାଇବ ଟିକେ କାଇଁ? ହଁ।
ତା ଗୋଡ଼ କାଟୁଛି, ସେ ଖାଇବନି। ଚପଲ ପିନ୍ଧା ଗୋଡ଼ କାଟୁଛି। ପାର୍ସଲ ହେଇଗଲା ଆମର।
ହଁ।
ଚାଲ ଚାଲ ବାବା, ଯିବା। ହଁ, ଯିବା, ଦେଖିବା ଏଇଟା କ'ଣ ଅଛି, ତାପରେ ଯିବା। ଚାଲ ଚାଲ, ଦିଦି ପାଇଁ ନେଇଯିବା, ଆମେ ଯିବା। ଚାଲ, ଥାଉ ସେଟା, ଥାଉ ଥାଉ ଥାଉ। ହଁ, ଚାଲ ଚାଲ।
ଖାଇବ ନା?
ଏଇଟା ଦେବେ କି? ହଁ, ଚାଲ ଚାଲ, ସେଠି ଯା ନା। ଦେଖେ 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 ଦେଖେ, କୁଆଡ଼େ ପଳଉଛି। ଚାଲ ସିଆଡ଼େ ଚାଲ, ଆମ ଗାଡ଼ି ସିଆଡ଼େ ଅଛି ନା। ହେଇଠି ହେଇଠି ବାବା। ହଁ, ନେ ନେ, ଏଇଟା ନେ। ଆସ, ଚାଲ ଚାଲ ରେ, ଚାଲ ରେ, ଚାଲ ଚାଲ ରେ, ଚାଲ ରେ, ଚାଲ ରେ, ଚାଲ। ସେ ଆଉ ଥରେ ଖରା ହେଲାଣି ଆଉ।
ହଁ ପରା।
4ଟା ପରେ ହଉନି ନାଇଁ। ଦେଖ ସେ କୁଆଡ଼େ ଗଲାଣି ଦେଖ। ଏ ତ କୁଆଡ଼େ ବୁଲୁଛୁ ରେ?
ସାଇଲେନ୍ସ, ସାଇଲେନ୍ସ ନାଇଁ, ସାଇଲେନ୍ସ, ସାଇଲେନ୍ସ ନାଇଁ।
ସେ ବାଟେ ଯାଇକିରି ଏଇଆ ଯାଉଛି, ଏ ବାଟେ ଆସୁଛି ଦେଖୁନ। ଚା ଚାଲ, ଏପଟେ ଏପଟେ। ବାଇଆ ହେଇଗଲାଣି। ସାଙ୍ଗମାନେ, ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ପୁରା ଟାୟାର୍ଡ଼ରେ, ମାନେ ଖରାଟି ଯାକ ପୁରା ସିଝି ସିଝି ମୁହଁ ପୁରା ଲାଲ ହେଇଯାଇଛି, କଳା ପଡ଼ିଯାଇଛି ପୁରା। ଆଉ କ'ଣ କରିବା, ଆସି ମାନେ ଯେଉଁ ସନ୍ଧ୍ୟା ହେଲାଣି ଆସିଲା ବେଳକୁ ବହୁତ ବ୍ୟସ୍ତ ଲାଗୁଛି। କ'ଣ କେମିତି ହେବ କେଜାଣି, ମାଧବର ଦେହ କେମିତି ସୁସ୍ଥ ହେଇଯାଉ। ଆଉ ଭଲ ତ କହୁଛନ୍ତି ଡାକ୍ତର ଭଲ ବୋଲି, କ'ଣ ହେବ ଦେଖାଯାଉ। ଔଷଧ ଦେଇଛନ୍ତି, ବ୍ଲଡ଼ ବି ଟେଷ୍ଟ କଲେ, କହିଲେ ମାସେ ପୁରା ଔଷଧ ଖାଅ, ମାସେ ପରେ ପୁଣି ଦେଖା କରିବ, ଆହୁରି ଔଷଧ ଦେବେ, ତାକୁ 2 ମାସ ପୁରା ଫୁଲ୍ ଖାଇବାକୁ ପଡ଼ିବ, ତାପରେ ଯାଇ ଭଲ ହେବ କହିଲେ। ଦେଖାଯାଉ କ'ଣ ହେଉଛି। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଥିଲେ ଭଲ ହେଇଯିବ ଛୁଆଟି। ବହୁତ ହଇରାଣ ହେଲୁଣୁ ଆମେ, ସିଏ ବି ହେଲାଣି। ହଉ, ରହିଲି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।